ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରୀ ସୁନ୍ଦର ମୟୂରର କାହାଣୀଟିଏ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ମହାରାଜ କୃଷ୍ଣଦେବ ରାୟ ପକ୍ଷୀମାନଙ୍କୁ ପାଳିବାର ବହୁତ ସୌଖିନ ଥିଲେ। ସେ ନିଜ ମହଲରେ ଅନେକ ପ୍ରକାରର ପକ୍ଷୀମାନଙ୍କୁ ପାଳିଥିଲେ। ଗୋଟିଏ ଦିନ ତାଙ୍କର ଜଣେ ଦରବାନ ତାଙ୍କୁ ଦେଖା କରିବାକୁ ଆସିଲା। ସେହି ସମୟରେ ମହାରାଜ ତାଙ୍କ ପକ୍ଷୀମାନଙ୍କ ସହ ଭଲ ସମୟ ବିତାଉଥିଲେ। ଦରବାନ ଜଣକ ମହାରାଜଙ୍କର ଏହି ରୁଚିର ଫାଇଦା ଉଠାଇବାକୁ ଚାହୁଁଥିଲା, ଯାହାଦ୍ୱାରା ସେ ରାଜାଙ୍କ ବିଶ୍ୱସ୍ତ ହୋଇପାରିବ। ନିଜ ଘରକୁ ଫେରିବା ସମୟରେ ଦରବାନ ଜଣକ ଚିନ୍ତା କରୁଥିଲା କି ସେ ଆଗକୁ କ'ଣ କରିବ। ଅଚାନକ ରାସ୍ତାରେ ସେ ଏକ ମୟୂରକୁ ଦେଖିଲା। ଦରବାନ ସେହି ମୟୂରକୁ କିଛି ଅଲଗା ଓ ଅଦ୍ଭୁତ କରିବାକୁ ଚାହୁଁଥିଲା। ସେ ବହୁତ ଯୋଜନା ପ୍ରସ୍ତୁତ କରିବାକୁ ଲାଗିଲା ସେହି ମୟୂରକୁ ଅଦ୍ଭୁତ କରିବାକୁ। ଶେଷରେ ଦରବାନ ଜଣକ ଚିତ୍ରକର ପାଖକୁ ଗଲା ଓ ସେ ମୟୂରକୁ ଲାଲ ରଙ୍ଗ କରିବାକୁ ଚିତ୍ରକାରକୁ କହିଲା। ଚିତ୍ରକାର ଜଣକ ଏତେ ସୁନ୍ଦର କାମ କଲା ଯେ ଏମିତି ଲାଗୁଥିଲା ଯେମିତି ସେ ମୟୂରଟି ଜନ୍ମରୁ ହିଁ ଲାଲ। ଦରବାନ ରାଜାଙ୍କ ଦରବାରକୁ ମୟୂରକୁ ନେଇ ଗଲା ଓ କହିଲା, ମହାରାଜ, ଏ ମୟୂରଟି ସଂସାରର ସବୁଠାରୁ ଅଦ୍ଭୁତ ମୟୂର। ଏହି ମୟୂରଟି ଘଞ୍ଚ ଜଙ୍ଗଲରେ ରୁହେ ଓ ଏହାକୁ ଧରିବା ଭାରି କଷ୍ଟକର। ମୁଁ ବହୁତ ସାରା ଧନ ଖର୍ଚ୍ଚ କରିଛି ଏହି ମୟୂରଟିକୁ ଆପଣଙ୍କ ପାଇଁ ଧରିବାକୁ। ଆପଣଙ୍କ ରଖିଥିବା ପକ୍ଷୀମାନଙ୍କ ସହ ଏହି ମୟୂରଟି ଆହୁରି ଭଲ ଲାଗିବ। ମହାରାଜ ମୟୂରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ବହୁତ ପ୍ରସନ୍ନ ହୋଇ ଦରବାନକୁ 1000 ସ୍ୱର୍ଣ୍ଣ ମୁଦ୍ରା ଉପହାର ଦେଲେ। ମହାରାଜ ସବୁ ସହରକୁ ଏହାର ପ୍ରଦର୍ଶନ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ତାଙ୍କ ସେବକକୁ ସବୁ ପ୍ରକାର ପ୍ରସ୍ତୁତି କରିବାକୁ ଆଦେଶ ଦେଲେ। ଏହା ସବୁ ଦେଖି ଦରବାନ ବହୁତ ଖୁସି ହୋଇଗଲା କି ତାର ଚକ୍ରାନ୍ତ ସଫଳ ହୋଇଗଲା। ସେ ମହାରାଜକୁ ପ୍ରଣାମ କରି ସେଠାରୁ ଚାଲିଗଲା। ବହୁତ ଦୂର ଦୂରାନ୍ତରରୁ ଲୋକମାନେ ସେହି ଅଦ୍ଭୁତ ମୟୂରକୁ ଦେଖିବାକୁ ଆସିଲେ। ସବୁ ଲୋକ ସେହି ସୁନ୍ଦର ଲାଲ ମୟୂରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏହା ହିଁ ନାହିଁ, ଅନ୍ୟ ଦେଶର ରାଜାମାନେ ମଧ୍ୟ ସେହି ମୟୂରକୁ ଦେଖିବାକୁ ଆସିଲେ। ସମସ୍ତେ ସେହି ଦରବାନର ପ୍ରଶଂସା କରିବାକୁ ଲାଗିଲେ, ଯିଏ ସେ ଅଦ୍ଭୁତ ମୟୂରକୁ ଖୋଜି ବାହାର କରିଥିଲା। ମହାରାଜଙ୍କର ଭରସାଯୋଗ୍ୟ ସେବକ ରାମଦାସକୁ ଦରବାନ ଉପରେ ସନ୍ଦେହ ହେବାକୁ ଲାଗିଲା। ଯେତେବେଳେ ସେ ମୟୂର ପାଖକୁ ଗଲା, ତାକୁ ରଙ୍ଗର ବାସ୍ନା ହେଲା। ସେ ତୁରନ୍ତ ଜାଣିଗଲା ଯେ ଦରବାନ ରାଜାଙ୍କୁ ବୋକା ବନାଉଛି। ଦରବାନର ଅସଲ ମୁଖା ଖୋଲିବା ପାଇଁ ସେ 5ଟି ମୟୂରକୁ ନେଇ ଆସିଲା ଓ ସୈନିକମାନଙ୍କୁ ସେହି ଚିତ୍ରକାରକୁ ଖୋଜି ବାହାର କରିବାକୁ ଆଦେଶ ଦେଲା। କିଛି ସମୟ ମଧ୍ୟରେ ସୈନିକମାନେ ସେ ଚିତ୍ରକାରକୁ ନେଇ ଆସିଲେ ଓ ରାମଦାସ ସେ ମୟୂରମାନଙ୍କୁ ଲାଲ ରଙ୍ଗ କରିବାକୁ ସେ ଚିତ୍ରକାରକୁ ଆଦେଶ ଦେଲା। ଚିତ୍ରକାର ଜଣକ ସେହି 5ଟି ମୟୂରକୁ ମଧ୍ୟ ସେହିପରି ରଙ୍ଗ ଲଗାଇଲା। ତାପରେ ରାମଦାସ ସେହି ମୟୂରମାନଙ୍କୁ ଓ ଚିତ୍ରକାରକୁ ରାଜାଙ୍କ ଦରବାରକୁ ନେଇଗଲା। ମହାରାଜଙ୍କ ଦରବାରରେ ଥିବା ଅନ୍ୟ ଲୋକମାନେ ସେହି 5ଟି ମୟୂରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମହାରାଜ ପଚାରିଲେ, ଦରବାନ ଜଣକ ତ କହିଥିଲା କି ଏ ମୟୂରଟି ବହୁତ ଅଦ୍ଭୁତ ଓ ସହଜରେ ମଧ୍ୟ ମିଳେ ନାହିଁ, କିନ୍ତୁ ତୁମେ ଏତେ ଗୁଡ଼ାଏ ମୟୂର କେଉଁଠୁ ଆଣିଲ? ରାମଦାସ ମହାରାଜଙ୍କୁ ପଚାରିଲା, ମହାରାଜ, କ'ଣ ଆପଣ ଏ ମୟୂର ପିଛା ମୋତେ 1000 ଲେଖାଏଁ ସ୍ୱର୍ଣ୍ଣ ମୁଦ୍ରା ଦେବେ? ମହାରାଜ ତା କଥାରେ ରାଜି ହୋଇଗଲେ। ତାପରେ ରାମଦାସ କହିଲା, ମହାରାଜ, ଆପଣ ଟିକେ ଏଠାକୁ ଆସନ୍ତୁ ଓ ଏ ମୟୂରମାନଙ୍କୁ ଶୁଙ୍ଘନ୍ତୁ। ଯେତେବେଳେ ମହାରାଜ ମୟୂରମାନଙ୍କୁ ଶୁଙ୍ଘିଲେ ତ ସେ ଜାଣିପାରିଲେ କି ସେ ମୟୂରମାନଙ୍କୁ ରଙ୍ଗ ଲଗାଯାଇଛି। ସେଥିପାଇଁ ମହାରାଜ ବହୁତ କ୍ରୋଧିତ ହୋଇଗଲେ। ମହାରାଜ କହିଲେ, ତୁମର ସାହସ କିପରି ହେଲା ଏପରି କରିବାକୁ? ମୁଁ ତୁମକୁ ଏଥିପାଇଁ ମୃତ୍ୟୁଦଣ୍ଡ ଦେବି। ରାମଦାସ କହିଲା, ମହାରାଜ, ଆପଣ ଯେଉଁ ମୟୂର ସେ ଦରବାନ ଠାରୁ ନେଇଥିଲେ, ସେ ମଧ୍ୟ ଏକ ସାଧାରଣ ମୟୂର ଥିଲା, ଯାହାକୁ ଲାଲ ରଙ୍ଗ କରାଯାଇଥିଲା। ଏହି କଥା ମହାରାଜ ଚିତ୍ରକାରକୁ ପଚାରିଲେ ଓ ସେ ସବୁ କଥା ମାନିନେଲା କି ସେ ହିଁ ସେ ମୟୂର ଉପରେ ଲାଲ ରଙ୍ଗ ଲଗାଇଥିଲା। ଚିତ୍ରକାର ଜଣକ କହିଲା, କ୍ଷମା କରନ୍ତୁ ମହାରାଜ, ଯଦି ମୁଁ ଜାଣିଥାନ୍ତି କି ଦରବାନ ଆପଣଙ୍କ ଉପରେ ଚକ୍ରାନ୍ତ କରୁଛି ତ ମୁଁ ଏପରି କେବେ ମଧ୍ୟ କରିନଥାନ୍ତି। ମହାରାଜ ଚିତ୍ରକାରକୁ ନିଜର ସଚ୍ଚୋଟ ପଣିଆ ଯୋଗୁଁ ଉପହାର ଦେଲେ ଓ ଦରବାନକୁ ଏପରି ଖରାପ ଚକ୍ରାନ୍ତ କରିଥିବାରୁ କଠୋର ଦଣ୍ଡ ଦେଲେ। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ। ଧନ୍ୟବାଦ।